ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେଣି 42,618 ଜଣ କୋଭିଡ ରୋଗୀ। 330 ଜଣ ମୃତ୍ୟୁବରଣ କରିଥିବା ବେଳେ ଅଦ୍ୟାବଧି ଏହି ରୋଗରୁ ସୁସ୍ଥଙ୍କ ସଂଖ୍ୟା 3 କୋଟି 21 ଲକ୍ଷ 1। କେବଳ କେରଳରେ ଚିହ୍ନଟଙ୍କ ସଂଖ୍ୟା 29,322, ମୃତକଙ୍କ ସଂଖ୍ୟା 131। କାବୁଲ ଏୟାରପୋର୍ଟରେ ଓପନ ଏୟାର ଫାୟାରିଂ, 17 ମୃତ ଓ 41 ଆହତ। ସେପ୍ଟେମ୍ବର ମାସ 30 ତାରିଖରେ ପଶ୍ଚିମବଙ୍ଗର ତିନୋଟି ଆସନରେ ହେବ ନିର୍ବାଚନ। ସେଗୁଡ଼ିକ ହେଲା ଭବାନୀପୁର, ସମସେରଗଞ୍ଜ ଓ ଜଙ୍ଗିପୁର। ଭବାନୀପୁର ଉପନିର୍ବାଚନରେ ପ୍ରାର୍ଥୀ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟୋକିଓ ପାରା ଅଲିମ୍ପିକ୍ସରେ ସିଙ୍ଗଲ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ବ୍ରିଟେନର ଡାନ୍ ବେଥେଲଙ୍କୁ ଫାଇନାଲରେ ହରାଇଲେ। ସେମିରେ ଜାପାନର ଫୁଜିହାରାଙ୍କୁ ହରାଇଥିଲେ। ଗତ ଜାନୁଆରୀ ମାସ 30 ତାରିଖରୁ କରୋନାର ନୂଆ ଭାଇରସ ଚିହ୍ନଟ ହୋଇଛି। ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆ ଅଧିକ ସଂକ୍ରମିତ ହୋଇଛି, 39% ସଂକ୍ରମିତ। ବର୍ତ୍ତମାନ ସୁଦ୍ଧା ଭାରିଆଣ୍ଟ ଅଫ କନସର୍ନ ବୋଲି କହିନାହିଁ WHO. ଭବିଷ୍ୟତରେ ଏହାର ସଂକ୍ରମଣ କ୍ଷମତା ବଢିପାରେ। କେନ୍ଦ୍ର ସରକାର ଓ ପାଞ୍ଚ ବିଦ୍ରୋହୀ ସଂଗଠନ ମଧ୍ୟରେ ଐତିହାସିକ କରବି ଆଙ୍ଗଲଙ୍ଗ ରାଜିନାମା ସ୍ୱାକ୍ଷରିତ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଉପସ୍ଥିତ। ସଂକ୍ଷେପରେ ରାଜ୍ୟ ଖବର। ଆସନ୍ତା 30 ତାରିଖରେ ହେବ ପିପିଲି ଉପନିର୍ବାଚନ, ଘୋଷଣା କଲେ ନିର୍ବାଚନ କମିଶନ। ଅକ୍ଟୋବର 3 ତାରିଖରେ ହେବ ଭୋଟ ଗଣତି। ମତଦାନର 3 ଦିନ ପୂର୍ବରୁ ପ୍ରଚାର ବନ୍ଦ। ଆସନ୍ତା 20 ତାରିଖରୁ ପ୍ରଚାର ପାଇଁ ମିଳିବ ଅନୁମତି। ଷ୍ଟାର କ୍ୟାମ୍ପେନରଙ୍କ ସଂଖ୍ୟା 20ରେ ସୀମିତ। ପୁନଃ ପ୍ରାର୍ଥୀପତ୍ର ଦାଖଲ ହେବ ନାହିଁ। ରୋଡ ଶୋ, ବାଇକ୍ ଓ ସାଇକେଲ ରାଲି ମନା। ରାଜ୍ୟରେ ଗତ 24 ଘଣ୍ଟାରେ 681 ଜଣ ସଂକ୍ରମିତ ଚିହ୍ନଟ, 5 ମୃତ। ଚିହ୍ନଟଙ୍କ ମଧ୍ୟରେ 118 ଜଣ 18 ବର୍ଷରୁ କମ ବୟସର। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,10,753। ଡ୍ରଗ୍ସ କାରବାରର ହବ୍ ପାଲଟିଛି ଖୋର୍ଦ୍ଧା। 1 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗର ଜବତ। ଗୁରୁଜଙ୍ଗର ବିଟେକ୍ ଛାତ୍ର ମନୋରଞ୍ଜନ ଦାସଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ। ବାଲେଶ୍ୱର ଓ ଜଳେଶ୍ୱରରୁ ଆଣିଥିଲା ବ୍ରାଉନ ସୁଗର। ବିଧାନସଭାରେ ଉଠିଲା ପିଏମ ଆବାସ ଯୋଜନାରେ ଅନିୟମିତତା ପ୍ରସଙ୍ଗ। ମୋହନ ମାଝୀଙ୍କ ଅଭିଯୋଗ, କେନ୍ଦ୍ରୀୟ ଯୋଜନା ହଡପ କରାଯାଇଛି। ରାଜ୍ୟରେ ହଜାର କୋଟି ଟଙ୍କାର ଦୁର୍ନୀତି। ଦୁର୍ନୀତି ସମ୍ପର୍କରେ କେନ୍ଦ୍ରୀୟ ଟିମ୍ ରାଜ୍ୟକୁ ଅବଗତ କରାଇଛନ୍ତି। ଖୁବ୍ ଶୀଘ୍ର ପାଞ୍ଚଟି ଜିଲ୍ଲାରେ ପ୍ରତିଷ୍ଠା ହେବ କର୍ମଜୀବୀ ମହିଳା ହଷ୍ଟେଲ, ସୂଚନା ଦେଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ଚାରୋଟି ଜିଲ୍ଲାରେ ନିର୍ମାଣ ହେବ ନୂତନ ପ୍ଲାନେଟୋରିୟମ। ବିଧାନସଭାରେ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ସୂଚନା। ରାଜ୍ୟରେ ଖୋଲିବ ଆଉ 24ଟି ଆଇଟିଆଇ କଲେଜ। ନିଯୁକ୍ତି ପାଇଁ ପିଲାଙ୍କ ତାଲିମ ଉପରେ ଦିଆଯାଉଛି ଗୁରୁତ୍ୱ। ପଛୁଆ ବର୍ଗ ତଥା ଏସଇବିସି ମାନଙ୍କ ସାମାଜିକ ତଥା ଶୈକ୍ଷିକ ବିକାଶ ପାଇଁ ଓଡ଼ିଶା ସରକାର ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ 11.25% ଆରକ୍ଷଣ ବ୍ୟବସ୍ଥା ଲାଗୁ କରିବା ପାଇଁ ଓବିସି କମିଶନର ସଦସ୍ୟ କୌଶଲେନ୍ଦ୍ର ସିଂ ପଟେଲ ଦାବି କରିଛନ୍ତି। ଶ୍ରୀ ପଟେଲ ଆଜି ସର୍କିଟ ହାଉସଠାରେ ଓବିସି ମାନଙ୍କୁ 27% ସଂରକ୍ଷଣ ବ୍ୟବସ୍ଥା ଉପରେ ସମୀକ୍ଷା କରିବା ସହିତ ଓବିସି ପ୍ରମାଣପତ୍ର ଲୋକମାନଙ୍କୁ ଯଥାଶୀଘ୍ର ଦେବା ପାଇଁ ବିଭିନ୍ନ ସରକାରୀ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ବିଭିନ୍ନ ବ୍ୟାଙ୍କର ମ୍ୟାନେଜରମାନେ ଉପସ୍ଥିତ ଥିଲେ। ଲୋକମାନଙ୍କୁ କିଭଳି ସହଜରେ ଓ ଯଥାଶୀଘ୍ର ଓବିସି ପ୍ରମାଣପତ୍ର ଦିଆଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ବ୍ୟାଙ୍କ ମ୍ୟାନେଜରମାନେ ଓବିସି ଛାତ୍ରଛାତ୍ରୀମାନଙ୍କୁ କିଭଳି ଓ କେଉଁ ଅନୁପାତରେ ଋଣ ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ସମୀକ୍ଷା କରିଥିଲେ। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ପଟେଲ କହିଥିଲେ ଯେ ଓଡ଼ିଶା ସରକାର ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 11.25% ଆରକ୍ଷଣ ବ୍ୟବସ୍ଥା ଲାଗୁ କରିଥିବା ବେଳେ ଶିକ୍ଷା କ୍ଷେତ୍ରରେ କାହିଁକି ଆରକ୍ଷଣ ବ୍ୟବସ୍ଥା ଲାଗୁ କରୁନାହିଁ, ସେଥିପାଇଁ ରାଷ୍ଟ୍ରୀୟ ପଛୁଆ ବର୍ଗ ଆୟୋଗ ଚିନ୍ତା ବ୍ୟକ୍ତ କରିଛନ୍ତି। ସାମାଜିକ ଓ ଶୈକ୍ଷିକ ବିକାଶ ପାଇଁ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆଯିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ସଭାପତି ଦେବପ୍ରସାଦ ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଦିଗ୍ଦର୍ଶନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
देखिए, हमारा काम आलोचना करना नहीं है। हमारा काम, राष्ट्रीय पिछड़ा वर्ग आयोग का काम है सुझाव देना और हम लोगों का अपेक्षा रहता है आयोग का कि हम जो सुझाव दें पिछड़े वर्गों के सुधार के लिए, उस पर सरकार या संबंधित विभाग कार्रवाई करे।
ताकि जो एससी बीसी समाज है, उसका सामाजिक और शैक्षिक रूप से उन्नति हो सके, वो समाज जो सामाजिक और शैक्षिक रूप से पीछे है, वो आगे बढ़ सके। इसी को लेकर के राष्ट्रीय पिछड़ा वर्ग आयोग फरवरी 2020 में पूरा कमीशन चेयरमैन के नेतृत्व में दौरा किया था। उस समय दौरा कर किए थे हम लोग पूरे आयोग, तो उसमें दो चीज़ें देखने को बहुत गंभीर रूप से मिली थी। एक तो 27% आरक्षण पिछड़े वर्ग के छात्रों को, पिछड़े वर्ग के अभ्यर्थियों को ना ही सरकार नौकरी में दे रही है, सरकारी सेवाओं में दे रही है और ना ही उनको शिक्षा में दे रही है। तो सरकार के अधिकारियों से वार्ता करने के बाद यह पता चला, तत्कालीन अधिकारियों ने बताया फरवरी 2020 में जब आयोग पहली बार उड़ीसा राज्य का दौरा किया था, कि सुप्रीम कोर्ट का सीलिंग होने के कारण हम 50% से ज़्यादा आरक्षण नहीं दे सकते और चूंकि अनुसूचित और अनुसूचित जनजाति को आरक्षण इतना दिया जाता है कि 27% आरक्षण देने के बाद हम उस सीलिंग को पार कर जाते हैं, इसलिए ओबीसी को आरक्षण का हिस्सा जो बचता है, वो 11.25% बचता है। सरकार के लोग अधिकारियों के द्वारा बताया गया कि नौकरी में हम तो 11.25% आरक्षण देते हैं। आयोग के द्वारा जब यह जानकारी चाही गई कि शिक्षा में आप आरक्षण क्यों नहीं देते, तो सरकार के अधिकारियों ने फरवरी 2020 में कहा कि हम इसको एग्जामिन कर रहे हैं और इसका एग्जामिन करके हम आयोग को जवाब दे देंगे कि शिक्षा में आरक्षण क्यों नहीं दे रहे हैं। उड़ीसा सरकार एसईबीसी, पूरे देश के तमाम हिस्से में ओबीसी कहा जाता है, केंद्र सरकार में भी ओबीसी कहा जाता है, लेकिन उड़ीसा राज्य के अंदर एसईबीसी पिछड़े वर्ग के लोगों को कहा जाता है। जहां तक मैं समझता हूं, एसईबीसी का मतलब होता है सोशली और एजुकेशनली बैकवर्ड। तो मैं उड़ीसा सरकार जब उनको शिक्षा में आरक्षण नहीं देगी, जो सामाजिक और शैक्षिक रूप से पिछड़े लोग हैं, तो उनको कहाँ से उनका सामाजिक प्रगति हो पाएगा, कहाँ से वो आगे विकास कर पाएंगे? तो इसलिए अगर उड़ीसा राज्य, उड़ीसा राज्य के अधिकारी और उड़ीसा राज्य की सरकार पिछड़े वर्ग का सामाजिक उत्थान करना चाहती है, पिछड़े वर्ग को आगे बढ़ाना चाहती है, अगर उड़ीसा की सरकार चाहती है कि पिछड़ा वर्ग सामाजिक और शैक्षिक रूप से आगे बढ़े, तो निश्चित रूप से अगर सुप्रीम कोर्ट की सीलिंग बाधा आ रही है 27% के आरक्षण में, तो निश्चित रूप से 11.25% आरक्षण पिछड़े वर्ग के छात्रों को, पिछड़े वर्ग के अभ्यर्थियों को शिक्षा में, उच्च शिक्षा में देने में मेरे हिसाब से कोई अड़चन नहीं है और यह निश्चित रूप से दिया जाना चाहिए, ताकि पिछड़े वर्ग का शैक्षिक और सामाजिक विकास हो सके।
କୋଭିଡ ମହାମାରୀ ଉତ୍କଟ ହୋଇଥିବା ସମୟରେ ରାଜ୍ୟ ସରକାର ନିଯୁକ୍ତି ଦେଇଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏବେ ଛଟେଇ କରିଛନ୍ତି। ଏହାର ବିରୋଧ କରିଛି ପାରାମେଡିକାଲ ସଂଘ। ଛଟେଇ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଦାବିରେ ସଂଘ ପକ୍ଷରୁ ପୁରୀରୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସଂଘ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଯାଇ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
ଯେଉଁ ପାରାମେଡ଼ିକ୍ସ ମାନେ ବା ସ୍ୱାସ୍ଥ୍ୟକର୍ମୀ ମାନେ ଦୀର୍ଘ 2 ବର୍ଷ ଧରି ଆପଣଙ୍କର କରୋନା ପଜିଟିଭ୍ ଯେଉଁ ହୋଇଥିଲା, ସେଇ ପେସେଣ୍ଟମାନଙ୍କୁ ପିପିଇ କିଟ୍ ପିନ୍ଧି ଡାଇରେକ୍ଟଲି ପ୍ରତ୍ୟକ୍ଷ ଭାବରେ ଯାଇ ସେବା ଦେଇ ଓଡ଼ିଶାରୁ କରୋନାକୁ ମୁକ୍ତ କଲେ, ଯେଉଁମାନେ ନିଜ ଜୀବନକୁ ବିପନ୍ନ କରି, ଯେଉଁମାନେ ସାମାଜିକ ବାଛନ୍ଦ, ପାରିବାରିକ ବାଛନ୍ଦ, ସବୁ ପ୍ରକାର ନିନ୍ଦା ଅପବାଦକୁ ଭ୍ରୂକ୍ଷେପ ନ କରି ନିଜ ଜୀବନକୁ ବାଜି ଲଗାଇ କରୋନା ପେସେଣ୍ଟମାନଙ୍କୁ ସେବା ଶୁଶ୍ରୂଷା ଦେଇ ଯେଉଁ ସେବା ତିତିକ୍ଷାର ଯେଉଁ ଉଲ୍ଲେଖନୀୟ ଅବଦାନ ଆମ ଓଡ଼ିଶା ପାଇଁ କରିଛନ୍ତି, ରାଜ୍ୟ ସରକାର ଯେଉଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଘଣ୍ଟ ବାଡ଼େଇ ଦେଇଥିଲେ, ଫୁଲମାଳ ଦେଇଥିଲେ, ହେଲିକପ୍ଟରରୁ ଫୁଲପୁଷ୍ପି କରିଥିଲେ ଏବଂ ତାଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେଇଥିଲେ ଏବଂ ନବୀନ ପଟ୍ଟନାୟକ ନିଜେ କହିଥିଲେ କରୋନା ଯୋଦ୍ଧାମାନଙ୍କର ଅସୀମ ତ୍ୟାଗର ପଟାନ୍ତର ନାହିଁ ଏବଂ ସେମାନଙ୍କୁ ତାଙ୍କର ନ୍ୟାୟ ମିଳିବ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
Puri ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ପଟ୍ଟନାୟକିଆ ଛକକୁ ଉତ୍କଳମଣି ଗୋପବନ୍ଧୁ ଦାସ ଛକ ଏବଂ ପଟ୍ଟନାୟକିଆରୁ ଉତ୍କଳମଣିଙ୍କ ଜନ୍ମପୀଠ ସୁଆଣ୍ଡୋକୁ ସଂଯୋଗ କରୁଥିବା ରାସ୍ତାର ନାମ ଗୋପବନ୍ଧୁ ମାର୍ଗ ରୂପେ ନାମିତ କରିବା ପାଇଁ ସତ୍ୟବାଦୀର ସାମାଜିକ ଅନୁଷ୍ଠାନ ଗରିବର ସାଥୀ ପକ୍ଷରୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା ରବିବାର ଦିନ ଅନୁଷ୍ଠାନ ପକ୍ଷରୁ ଏକ ସ୍ୱାକ୍ଷର ସଂଗ୍ରହ ଓ ମତାମତ ସଂଗ୍ରହ ଅଭିଯାନ କରାଯିବ ବୋଲି ଅନୁଷ୍ଠାନର ସଦସ୍ୟମାନେ ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ଅବସରରେ ଅନୁଷ୍ଠାନର ସଦସ୍ୟ ସନ୍ଦୀପ ମହାପାତ୍ର, କୈଳାସ ପଲେଇ, ସତ୍ୟନାରାୟଣ ସାହୁ, ଅର୍ପିତା ମହାପାତ୍ର, ନିରଞ୍ଜନ ଜେନା, ଶଙ୍କର ପଲେଇ, ପ୍ରତାପ ପରିଡ଼ା ଓ ଦେବରାଜ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ପୁରୀରେ ଯେଉଁ ପଟ୍ଟନାୟିକା ଛକ ରହିଛି, ପଟ୍ଟନାୟିକା ଛକକୁ ଉତ୍କଳମଣି ଛକ ଓ ଆମର ଯେଉଁ ପଟ୍ଟନାୟିକାରୁ ସୁଆଣ୍ଡ ଯାଏଁ ଯେଉଁ ରାସ୍ତାଟା ରହିଛି, ତାକୁ ଉତ୍କଳମଣି ଗୋପବନ୍ଧୁ ମାର୍ଗ କରିବା ପାଇଁ ଆମେ ମାନନୀୟ ଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାଉଛୁ। କାରଣ ଆମେ ଉତ୍କଳମଣି ହେଉଛନ୍ତି ଆମ ପୁରୀ ମାଟିର ସନ୍ତାନ ହେଇକି ହେଲେ ବି ଆମେ କୌଣସି ପ୍ରକାର ସମ୍ମାନ ତାଙ୍କୁ କରୁନାହିଁ। କେବଳ ମୂର୍ତ୍ତି ବସେଇକି ଫୁଲମାଳ ପକାଇଦେଲେ ସମ୍ମାନ ଏଇଟା ନୁହେଁ। ତାଙ୍କ ପାଖରେ କୌଣସି ମାର୍ଗ ନାହିଁ, ଇଏ ନାହିଁ। ସେଥିପାଇଁ ଆମେ ଆଜି ଦାବି କରିଛୁ। ଆଗାମୀ ଦିନରେ ଏହା ଏକ ଦୃଢ଼ ଦାବି ହେବ। ପୁରୀ ଅଞ୍ଚଳରେ କ'ଣ, ସତ୍ୟବାଦୀ ଅଞ୍ଚଳ, ସମଗ୍ର ଓଡ଼ିଶାରେ ଏକ ଦୃଢ଼ ଦାବି ହେଇକି ଠିଆ ହେବ।
ଅଣସଂକ୍ରାମକ ରୋଗ ବିଭାଗର ଏକ ବିଶେଷଜ୍ଞ ଟିମ୍ ଆଜି ବାଙ୍ଗୁର ଗ୍ରାମସ୍ଥିତ ପୁରୀ ଜେଲ୍ ପରିଦର୍ଶନ କରି ଜେଲରେ ରହୁଥିବା ଅନ୍ତେବାସୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ମାନସିକ ରୋଗ ବିଶେଷଜ୍ଞ ଶ୍ରୀମତୀ ଅପର୍ଣ୍ଣା ମହାନ୍ତି, ଫିଜିଓଥେରାପିଷ୍ଟ ଡାକ୍ତର ସିଦ୍ଧାର୍ଥ ଶେଖର ପାତ୍ର ଓ ଏନସିଡି କାଉନସେଲର ଲକ୍ଷ୍ମୀଧର ଦାସ ଏହି ଟିମ୍ରେ ଅନ୍ତର୍ଭୁକ୍ତ ଥିଲେ। ବିଶେଷଜ୍ଞ ଟିମ୍ ଦ୍ୱାରା ଜେଲରେ ରହୁଥିବା ପ୍ରାୟ 100 ଜଣ ଅନ୍ତେବାସୀଙ୍କୁ ଆବଶ୍ୟକୀୟ ଫିଜିଓଥେରାପି ଓ ମନସ୍ତାତ୍ତ୍ୱିକ ସେବା ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କର ରକ୍ତଚାପ, ରକ୍ତ ଶର୍କରା ସ୍ତର ଆଦି ପରୀକ୍ଷା କରାଯାଇଥିଲା। ଜେଲର ଡାକ୍ତର ସନତଜିତ ମହାପାତ୍ର ଓ ଫାର୍ମାସିଷ୍ଟ ଏଥିରେ ସହାୟତା କରିଥିଲେ। ପୁରୀ ସଦର ବ୍ଲକ ପ୍ରାଥମିକ ଶିକ୍ଷକ ୟୁନିୟନ ପକ୍ଷରୁ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ମଣ୍ଡଳ ଶିକ୍ଷାଧିକାରୀ ସୁରେନ୍ଦ୍ର କୁମାର ଦାସଙ୍କୁ ସ୍ୱାଗତ କରାଯାଇଛି। ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇ ୟୁନିୟନର ସମ୍ପାଦକ ରାମନାରାୟଣ ମିଶ୍ର ଓ ସଭାପତି ମନୋରଞ୍ଜନ ମହାପାତ୍ର ଶ୍ରୀ ଦାସଙ୍କୁ ସ୍ୱାଗତ ଜଣାଇଥିଲେ। ଧୀରେନ କୁମାର ବୀଣାକାର, ଶିବନାରାୟଣ ଭଟ୍ଟ, କେଦାର ଚରଣ ସାହୁ, ବିଜୟ ଭୂଷଣ ରଥ, ସର୍ବେଶ୍ୱର ମୁଦୁଲି, ମିହିର ରଞ୍ଜନ ମାନସିଂ, ବ୍ରଜକିଶୋର ସାହୁ, ପାଣ୍ଡବ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ସେଠୀ ଓ ସତ୍ୟବାଦୀ ଗୁରୁ ପ୍ରମୁଖ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଶ୍ରୀ ଦାସଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶିକ୍ଷକମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିଲେ।
କିଛି କହୁଛନ୍ତି ବଡ଼ ଖବର ସାହାଯ୍ୟ ମାଗୁଛି। ଏମିତି କ'ଣ ଚ୍ୟାନେଲ ଚାଲେ? ଆମେ କହୁଛୁ, ହଁ, ଆମେ ସାହାଯ୍ୟ ମାଗୁଛୁ।
ଦୁର୍ନୀତି ଟଙ୍କାରେ ମିଡିଆ ନାଁରେ ଦଲାଲି କରିବା ଅପେକ୍ଷା ଲୋକଙ୍କ ଟଙ୍କାରେ ଲୋକଙ୍କ ପାଇଁ କାମ କରିବାରେ ଆମେ ବେଶୀ ଖୁସି। ଗଣତନ୍ତ୍ରର ସୁରକ୍ଷା ପାଇଁ, ନିରପେକ୍ଷ ସାମ୍ବାଦିକତା ପାଇଁ ବଡ଼ ଖବରକୁ ସହଯୋଗ କରନ୍ତୁ।
ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ରାୟବିଧାର ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମର 56ଟି ପରିବାର ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହି ପଞ୍ଚାୟତବାସୀ ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଶାସନ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଛାଡି ବିଜେଡିରେ ଯୋଗ ଦେଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କ ଉପସ୍ଥିତିରେ ଏହି ଗ୍ରାମବାସୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ସାଂସଦଙ୍କ ପ୍ରତିନିଧି ବିରଞ୍ଚି ନାରାୟଣ ଦାସ, ବ୍ଲକ ସଭାପତି ବିଦ୍ୟାଧର ସ୍ୱାଇଁ, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି କୃଷ୍ଣଚନ୍ଦ୍ର ରାଉତ, ଜିଲ୍ଲା ପରିଷଦ ସଦସ୍ୟା ମିଲି ବେହେରା, ପୂର୍ବତନ ସରପଞ୍ଚ ମାନସ ରଞ୍ଜନ ରାୟ, ଯୁବନେତା ଦିଲ୍ଲୀପ କୁମାର ପଟ୍ଟନାୟକ ଓ ଗୋପାଳ ଚରଣ ସାହୁ ଉପସ୍ଥିତ ଥିଲେ। ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ସ୍ୱର୍ଗଦ୍ୱାର ସ୍ଥିତ ଶ୍ରୀ ଅରବିନ୍ଦ ଧାମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଅରବିନ୍ଦଙ୍କ ଜାତୀୟତାବାଦ, ଦେଶପ୍ରେମ, ଶିକ୍ଷା ପଦ୍ଧତି ତଥା ମାନବ ସମାଜର ଭବିଷ୍ୟତ ବାର୍ତ୍ତାକୁ ବିଦ୍ୟାର୍ଥୀ ତଥା ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏକ ବର୍ଷ ଧରି ପାଳିତ ହେବାକୁ ଥିବା ଉତ୍ସବରେ ବର୍ଷସାରା ବିଭିନ୍ନ ପ୍ରାନ୍ତରେ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ଶୈକ୍ଷିକ କାର୍ଯ୍ୟକ୍ରମମାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମହାନ ଯୋଗୀ ଶ୍ରୀ ଅରବିନ୍ଦଙ୍କ ବାର୍ତ୍ତା ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବ। ଏହି ବୈଠକରେ ଡାକ୍ତର ବିପିନାନନ୍ଦ ମିଶ୍ର, ପ୍ରଫେସର ଜନ୍ମେଜୟ ଦ୍ୱିବେଦୀ, ପ୍ରଫେସର ଲକ୍ଷ୍ମଣ ଭୋଳ, ଅକ୍ଷୟ କୁମାର ମିଶ୍ର, ବେଣୁଧର ସେନାପତି, ସୁକାନ୍ତ କୁମାର ଜେନା, ଗଙ୍ଗାଧର ମହାପାତ୍ର, ଶ୍ରୀମତୀ ସ୍ନିଗ୍ଧା ଭଟ୍ଟାଚାର୍ଯ୍ୟ, ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ସମେତ ପୁରୀ ଜିଲ୍ଲାର ବ୍ଲକ ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଭାଦବ କୃଷ୍ଣ ଏକାଦଶୀ ଅବସରରେ ଶ୍ରୀଜୀଉଙ୍କ କାଳୀୟ ଦଳନ ବେଶ, ଧେନୁକାସୁର ବଧ, କାଳୀୟ ଦଳନ ନୀତି ସମ୍ପନ୍ନ ହୋଇଯାଇଛି। ବହୁ ଭକ୍ତ ମହାପ୍ରଭୁଙ୍କ କାଳୀୟ ଦଳନ ବେଶ ଦର୍ଶନ କରିଛନ୍ତି। ମଧ୍ୟାହ୍ନ ଧୂପ ଶେଷ ହୋଇ ଭିତରେ ପାଣି ପଡି ଦକ୍ଷିଣୀ ଘର ଭୋଗ ଶେଷ ହେବା ପରେ ମଦନମୋହନ ଓ ରାମକୃଷ୍ଣ ଭିତର ସିଂହାସନକୁ ବିଜେ କରିଥିଲେ। ମଧ୍ୟାହ୍ନ ଧୂପ ବେଶରେ ମହାପ୍ରଭୁଙ୍କୁ ତିନି ଖଣ୍ଡ ଆଜ୍ଞାମାଳ ଲାଗି କରାଯାଇଥିଲା। ପୂଜାପଣ୍ଡା ତିନି ମୂର୍ତ୍ତିଙ୍କୁ ଆଜ୍ଞାମାଳ ଦେବା ପରେ ମହାଜନ ସେବକମାନେ ମଦନମୋହନ ରାମକୃଷ୍ଣଙ୍କୁ ହାତରେ ବିଜେ କରାଇ ନେଇ ବଟମୂଳେ ଥିବା ପାଲିଙ୍କିରେ ବିରାଜମାନ କରାଇଥିଲେ। ବିମାନ ବଡୁ ବଡ ଦେଉଳକୁ ବେଢାଇ ପରିକ୍ରମା କରି ଠାକୁରମାନଙ୍କୁ ଗୋପପୁରକୁ ବିଜେ କରାଇଥିଲେ। ପାଲିଙ୍କିକୁ ଲୋକନାଥ ରୋଡ ସ୍ଥିତ ଲବଣୀଖିଆକୁ ନିଆଯାଇଥିଲା। ବାଟରୁ ମହାଭୋଇ ଘରର ବୋହୂମାନେ ବନ୍ଦାପନା କରି ପାଛୋଟି ନେଇଥିଲେ। ଲବଣୀଖିଆରେ ସର ଲବଣୀ ଭୋଗ କରାଯାଇଥିଲା। ପରେ ଶୀତଳ ଭୋଗ ଓ ବନ୍ଦାପନା କରାଯାଇଥିଲା। ସେଠାରୁ ଠାକୁର ମାର୍କଣ୍ଡେୟ ପୁଷ୍କରିଣୀକୁ ବିଜେ କରିଥିଲେ। ବିଧି ଅନୁଯାୟୀ କାଳୀୟ ଦଳନ ଲୀଳା ସମ୍ପନ୍ନ ହୋଇଥିଲା। ମାର୍କଣ୍ଡେୟ ପୁଷ୍କରିଣୀକୁ କାଳିନ୍ଦୀ ହ୍ରଦ ରୂପେ କଳ୍ପନା କରାଯାଇ ପୁଷ୍କରିଣୀର ଦୀପଦାଣ୍ଡି ଉପରେ ଏକ ମଞ୍ଚ ନିର୍ମାଣ କରାଯାଇଥିଲା। ମାଟି ମଣ୍ଡପ ସାହିର ଜଣେ ବ୍ୟକ୍ତି କାଳୀକୃଷ୍ଣ ବେଶରେ ସଜ୍ଜିତ ହୋଇଥିଲେ। କନାରେ ତିଆରି ହୋଇଥିବା କାଳୀୟ ସର୍ପ ଶ୍ରୀକୃଷ୍ଣଙ୍କୁ ଦଂଶନ କରିବା ପରେ ଗରୁଡ଼ ବେଶରେ ସଜ୍ଜିତ ଜଣେ ସେବକ ଆସି ଶ୍ରୀକୃଷ୍ଣଙ୍କୁ ଅମୃତ ଲଡୁ ପ୍ରଦାନ କରି ବିଷ ହରଣ କରିଥିଲେ। ପରେ କାଳୀୟ ଦଳନ ଲୀଳା ସମ୍ପନ୍ନ ହୋଇଥିଲା। ଶୀତଳ ଭୋଗ ବନ୍ଦାପନା ପରେ ମଦନମୋହନ ଏବଂ ରାମକୃଷ୍ଣ ବଡ଼ଦେଉଳକୁ ବାହୁଡା ବିଜେ କରିଥିଲେ। ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାରଠାରେ ଠାକୁରଙ୍କୁ ଏକାଦଶୀ ଭୋଗ ବନ୍ଦାପନା କରାଯାଇଥିଲା। ପରେ ତିନି ମୂର୍ତ୍ତି ଦକ୍ଷିଣୀ ଘରକୁ ବିଜେ କରିଥିଲେ। ଏହାପରେ ମହାପ୍ରଭୁଙ୍କ ବାଡରେ ହୋଇଥିଲା କାଳୀୟ ଦଳନ ବେଶ। ରତ୍ନ ସିଂହାସନାରୂଢ ଶ୍ରୀ ଜଗନ୍ନାଥଙ୍କୁ କାଳୀୟ ଦଳନ ବେଶରେ ସଜ୍ଜିତ କରାଯାଇଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ର ଏହି ବେଶରେ କାଷ୍ଠ ନିର୍ମିତ ଶ୍ରୀଭୁଜ ଓ ଶ୍ରୀପୟର ଯୁକ୍ତ ହୋଇଥିଲେ। ଦରଜି ମହାରଣା, ଚିତ୍ରକର ଓ ସୋଲ କାରିଗରମାନଙ୍କ ଦ୍ୱାରା ବେତ, ସୂତା ଓ କନାରେ ପ୍ରାୟ 30 ଫୁଟ ଲମ୍ବର ଏକ ବିଶାଳକାୟ ସପ୍ତଫେଣୀ କାଳୀୟ ସର୍ପ ତିଆରି କରାଯାଇଥିଲା। ପୁଷ୍ପାଳକ ସେବକମାନେ ଏହି ସର୍ପକୁ ରତ୍ନ ସିଂହାସନ ଉପରକୁ ନେଇଥିଲେ। ଶ୍ରୀ ଜଗନ୍ନାଥଙ୍କ ଶ୍ରୀପୟର ତଳେ ରଖାଯାଇଥିଲା ସର୍ପର ସପ୍ତଫେଣୀ ବିଶିଷ୍ଟ ମସ୍ତକ। ଲାଞ୍ଜଟି ରହିଥିଲା ଶ୍ରୀଜୀଉଙ୍କ ବାମ ହସ୍ତରେ। ମହାପ୍ରଭୁଙ୍କ ଦକ୍ଷିଣ ହସ୍ତରେ ଅମୃତ ଲଡୁ ରହିଥିଲା। ବଳଭଦ୍ରଙ୍କ ଦୁଇ ପାର୍ଶ୍ୱରେ ଗୋଟିଏ ଲେଖାଏଁ କାଷ୍ଠ ନିର୍ମିତ ଗାଈ ଓ ବାଛୁରୀ ଦଣ୍ଡାୟମାନ ଭଙ୍ଗୀରେ ରହିଥିଲେ। ଶ୍ରୀ ବିଗ୍ରହମାନଙ୍କ ସମ୍ମୁଖରେ କନାରେ ତିଆରି ପଦ୍ମ ବଳା ଓ ଶ୍ରୀମସ୍ତକରେ ଚୂଳ ଖଞ୍ଜାଯାଇ ସେଥିରେ ସୁବର୍ଣ୍ଣ କିଆ ଓ କେତକୀ ଲଗାଯାଇଥିଲା। ଏଥିସହିତ ଠାକୁରମାନେ ବିଭିନ୍ନ ରତ୍ନ ଅଳଙ୍କାରରେ ଭୂଷିତ ହୋଇଥିଲେ। ଦେବୀ ସୁଭଦ୍ରାଙ୍କୁ ସାଧାରଣ ବେଶରେ ସଜ୍ଜିତ କରାଯାଇଥିଲା। ସନ୍ଧ୍ୟାଧୂପ ପର୍ଯ୍ୟନ୍ତ ଠାକୁରମାନେ ଏହି ବେଶରେ ରହିଥିଲେ। ବେଶ ଶେଷ ହୋଇ ସନ୍ଧ୍ୟାଧୂପ ପାଣି ପଡ଼ିବା ପରେ ଜଗନ୍ନାଥ ବଲ୍ଲଭ ମଠରୁ ଆସିଥିବା ବଡ଼ ଅମୃତ ଲଡୁ ପାଳିଆ ଖୁଣ୍ଟିଆଙ୍କ ଠାରୁ ନେଇ ପୁଷ୍ପାଳକ ସେବକ ଶ୍ରୀହସ୍ତରେ ଲାଗି କରିଥିଲେ। ପରେ ସନ୍ଧ୍ୟାଧୂପ ସମ୍ପନ୍ନ ହୋଇଥିଲା। ଏହି ବେଶରେ ମହାପ୍ରଭୁଙ୍କୁ ଆଜ୍ଞାମାଳ ଲାଗି କରାଯାଇଥିଲା। ସନ୍ଧ୍ୟାଧୂପ ପରେ ମଦନମୋହନ ଦକ୍ଷିଣୀ ଘର ଭିତରକୁ ବିଜେ କରିଥିଲେ। ପୂଜାପଣ୍ଡା ଆଜ୍ଞାମାଳ ଦେବା ପରେ ମଦନମୋହନଙ୍କୁ ଜଗମୋହନରେ ପଡ଼ିଥିବା ଖଟରେ ବିଜେ କରାଯାଇଥିଲା। ସେଠାରେ ଧେନୁକାସୁର ବଧ ପ୍ରସ୍ତାବ ହୋଇଥିଲା। ଏହାପରେ ଭୋଗ ଓ ବନ୍ଦାପନା ଶେଷ ହୋଇ ମଦନମୋହନ ଦକ୍ଷିଣୀ ଘରକୁ ବିଜେ କରିଥିଲେ। ପରମ୍ପରା ଅନୁଯାୟୀ କୁଣ୍ଢାଇବେଣ୍ଟ ସାହି ସ୍ଥିତ ପଥର ଆଖଡ଼ାରୁ ଧେନୁକାସୁର ବାହାରି ଶ୍ରୀମନ୍ଦିରକୁ ଯାଇଥିଲା। ଆଖଡ଼ାରୁ ବାହାରିବା ପରେ ଧେନୁକାସୁର ସାହି ପରିକ୍ରମା କରିବା ସହ ଦୋଳମଣ୍ଡପ ସାହି ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ଧେନୁକାସୁର ସାହି ପରିକ୍ରମା ସମୟରେ ଆଖଡ଼ାର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। ଗତକାଲି କରୋନା ସଂକ୍ରମିତଙ୍କ ସଂଖ୍ୟା ମାତ୍ର 31 ଥିବାବେଳେ ଆଜି 26 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁରୀ ପୌରାଞ୍ଚଳରୁ ମାତ୍ର 2 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାଯାଇଛି। ସେହିଭଳି ବ୍ରହ୍ମଗିରି, ଡେଲାଙ୍ଗ, କାକଟପୁର, ନିମାପଡ଼ା, ପିପିଲି, ସତ୍ୟବାଦୀ ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅସ୍ତରଙ୍ଗରୁ 2 ଜଣ ଓ ନିମାପଡ଼ାରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ପୁରୀ ସଦରରୁ 7 ଜଣ ଓ ଗୋପ ବ୍ଲକରୁ 4 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ସରକାରୀ ସୂତ୍ରରୁ ଜଣାଯାଇଛି। ପୁରୀକୁ ଆସିଥିବା ଯାଜପୁରର ଜଣେ ଓ ପଶ୍ଚିମବଙ୍ଗର ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରରେ ଶୁଖିଲା ପାଗ ରହିଥିଲା। ଶନିବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା। ପରେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 78 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।